ମନମୁଖୀ ଅବସ୍ଥାରେ ରହିଛି ଆମ ସ୍ୱାସ୍ଥ୍ୟ ସେବା। ରାତି 11ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ରାତି 11ଟା ହେଲେ ଡାକ୍ତର, ନର୍ସ, କର୍ମଚାରୀ ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଏପରି ହେଲେ କେଉଁ ରୋଗୀ ଆସିବ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ? ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ରାତି 11ଟା ବାଜିଲେ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ଆଜ୍ଞା ହଁ, ରାତିରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଲଇକେରା ବ୍ଲକ ମୁଦ୍ରାଯୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରାତି 11ଟା ପରେ କର୍ମଚାରୀମାନେ ଡାକ୍ତରଖାନାର ଫାଟକରେ ତାଲା ପକାଇ ଦେଇ ଭିତରେ ଅଚିନ୍ତାରେ ନିଘୋଡ଼ ନିଦ୍ରାରେ ଶୋଇଯାଇଥିବା ଦେଖିବାକୁ ମିଳିଥିଲା। ଡ୍ୟୁଟିରେ ଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସଙ୍କ ପର୍ଯ୍ୟନ୍ତ କାହାର ବି ଦେଖା ନଥିଲା। ମାତ୍ର ଜଣେ ସୁରକ୍ଷା କର୍ମୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲେ। ସୁରକ୍ଷା କର୍ମୀଙ୍କ କହିବା ଅନୁଯାୟୀ, ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର ଜଣେ ଡେଲିଭରି ପେସେଣ୍ଟ ଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟିରେ ଥିବା ଡାକ୍ତର ଶୋଇଥିଲେ। ଅନ୍ୟପଟେ ସେଠାରେ ଡ୍ୟୁଟିରେ ଥିବା ନର୍ସ ମଧ୍ୟ ନିଗୂଢ଼ ନିଦରେ ଶୋଇଥିବା ଦେଖିବାକୁ ମିଳିଥିଲା। ତେବେ ଯଦି ଏପରି ଡାକ୍ତର ଏବଂ ନର୍ସ କର୍ମଚାରୀମାନେ ରାତିରେ ତାଲା ପକାଇ ଶୋଇଯିବେ, ତେବେ ଗୁରୁତର ରୋଗୀ କେଉଁ ଭରସାରେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବେ ବୋଲି ପ୍ରଶ୍ନ ଉଠୁଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।